କ'ଣ କହୁଛୁ ଏ? କ'ଣ କହୁଛୁ? ଏଇଠି ଗାଇଲୁ, ଏଇଠି ଗାଇଲୁ, ଏଇଠି ଗାଇଲୁ, ଏଇଠି ଗାଇଲୁ, ଏଇଠି ଗାଇଲୁ। ଆ ଆ। ଗାଇସ୍, ଦେଖିପାରୁଥିବେ। କ'ଣ କହୁଛୁ? ଏଇଠିକା ଆ ଆ, ଏଇଠିକା। ଏପଟରେ କ'ଣ ଇଏ ଏମିତି ହଉଛୁ ତୁ? କ'ଣ ଏମିତି ହଉଛୁ? ହେଇ ହେଇ ହେଇ, ତୁ ଦେଖ ଦେଖ ଦେଖ। ହେଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ। ଆଉ ଏପଟରେ ବାଉଁଶ ଦୁଇଟା ପୋତି ଦେଇଛନ୍ତି, ଆଉ ଏପଟରେ ବି ବାଉଁଶ ପୋତା ହେଇଛି। ଦେନ୍ ବାଉଁଶ ପୋତା ହେଇଛି। ଆଉ ଚାଲନ୍ତୁ ଯିବା ଏବେ। ରାଜା, କ'ଣ ଯିବେ ସେଠି? ଫ୍ରେଣ୍ଡସ୍, ଆପଣମାନେ ଚାଲନ୍ତୁ ଦେଖିବେ, ଗୋଟା ପିଲା ବସିକି ପାଣିରେ ବସିକି ଖେଳୁଛି। ପାଣି ପାଇଁ ଗୋଟେ ପୋଲ କରିଦେଇଛନ୍ତି, ଆଉ ସେଇ ପୋଲରେ ବସିକି ସେ ଖେଳୁଛି। ଆପଣ ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାଟା ଆମର ବସିକି ବାଉଁଶରେ ଖେଳୁଛି। ତୁ ଆ ଉପରେ ଚଢ଼ୁଛୁ କାହିଁକି? ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କି ଆମ ନାଳରେ ପୁରା ମାନେ ଖତରନାକ ପାଣି ଅଛି। ଇଏଟା ନାଳର କିଛି ଜାଗାର ଦୃଶ୍ୟ, ଆଉ ଇଏ ହେଲା ରାଜେନ୍ଦ୍ର। ଦେଖନ୍ତୁ ଫ୍ରେଣ୍ଡ, ସେ ବୋତଲରେ ପାଣି ପୁରେଇଛି, ଆଉ ପାଣିରେ ବୋତଲରେ କ'ଣ ପୁରେଇଛି? ମାଛ ପଡ଼ିବ କାଳେ। ୟାର, ମାଛ ଏଠି ନାହିଁ, କିନ୍ତୁ ମାଛର ପାଣି ପକେଇ ଦେଉଛି। ଦେଖାଯାଉ, ଯଦି ମାଛ ପଡ଼ିଲା ନା, ଇଏ ଆମକୁ ଦବ କହୁଛି ଖାଇବାକୁ।
ମାଛ ପଡ଼ିନି, ଆସ ଦେଖିବ।
କାଇଁ? ଚାଲନ୍ତୁ ଦେଖିବା ସେ କ'ଣ କହୁଛି, ମାଛ ପଡ଼ିଛି। ଆଉ ଚାଲନ୍ତୁ ଦେଖିବା କେଉଁଠି ମାଛ। କାଇଁ କାଇଁ ଦେଖାନି, କେତେ ମାଛ ଭାଇ? ଓ ହୋଇ, ଏଠି ଗୋଟା ଗଳି ପଇଲା। ହଁ ବି, କେତେ ପଡ଼ିଛି? କେମିତି ପଇଲା? ପୁରେଇ ଦେଖାଉନି ଟିକେ, ଦେଖା, ଖୋଲିକି ଦେଖା। ୟାର, କେତେ ମାଛ ଦେଖନ୍ତୁ, ହାତ ଗାଡ଼ି। ୟାର ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ପାଣିରେ କେତେ ମାଛ ପଡ଼ିଛି। ଆଉ ପାଣିଟା ଟିକେ ଗୋଳିଆ ହେଇଯାଇଛି, ସେଥିପାଇଁ ଟିକେ ଅଖାଡ଼ୁଆ ଦେଖାଯାଉଛି ପାଣିରେ। ଇଏ କେତେ ମାଛ ପଡ଼ିଛି ବି ନାଇଁ? ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ରାଜା ଆମର ପାଣିରୁ ମାଛ ଧରି ଦେଇଛି। ଗୋଳିଆ ବୋତଲରୁ ପୁଣି ବୋତଲ ପକେଇକି ମାଛ ଧରି ପକେଇଛି। ଆଉ ଚାଲନ୍ତୁ ଆମେ ଟିକେ ଯିବା। ଦେଖନ୍ତୁ, ପୁଣି ଥରେ ସେ ମାଛ ଧରିଛି, ପୁଣି ମାଛ ପଡ଼ିଯାଇଛି, ମାଛ ପଡ଼ିଯାଇଛି ସତରେ। ହଁ ଭାଇ। ୟାର ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ହାତ ହାତ ହାତ। ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ବୋତଲରେ ମାଛ ପଡ଼ିଯାଇଛି। ଯଦି ମିଛ ଭାବୁଛନ୍ତି, ନିଜେ ଆପଣମାନେ ଦେଖିପାରୁଥିବେ। ସେ ଗୋଟେ ଆମ ଛୋଟ ଛୁଆଟା ଭାଇ ମାଛ ଧରି ପକଉଛି ୟାର, ବୋତଲରେ ବି ମାଛ ପଡ଼ୁଛି। ଆସ ଦେଖନ୍ତୁ, ରାଜା ଆମର ମାନେ ବୋତଲରେ ମାଛ ଧରି ପକଉଛି, ବହୁତ ଭଲ। ମାଛ ପୁରେଇଥିଲା, ଏବେ ଗୋଟା ପୁଣି ଗଳି ପଇଲା। ପୁରେଇ ଦେ, ବାସ୍। ଏଇଠି ଥୋଇ ଦଉନୁ, ଏଇଠି ଥୋଇ ଦଉନୁ। ଏଇଠି ଥୋଇ ଦଉନୁ। ଏ ରାଜେନ୍ଦ୍ର, ଏଇଠି ଏଇଠି ଆଗରେ ନେଇ ଥୋଇଦେ, ବାସ୍। ଚାଲ ଯିବା। ଭାତ, କିଛି ଭାତ ଆଉ ମିଲ୍ ମେକର୍ ଚିକେନ୍ ରଖିଛି। ଆଉ ସେଠି ସେ ମାଛ ଧରୁଛି, ଆଉ ଏଠି ଭାତ ରଖିଦେଇଛି। ଦେନ୍ ସେ ମାଛ ପକାଉଛି, ଦେଖାଯାଉ କେତେ ମାଛ ଧରିଲା। ଆଉ ସକାଳଠୁ ସେ ବହୁତ ମାଛ ବି ଧରିକି ନେଇକି ରୋଷେଇ କରିସାରିଛି। ଆଉ ଏବେ ବାସ୍ ଟିକେ ଟିକେ ମାଛ ପଡ଼ୁଛି, ଆଉ ସେଇ ମାଛରେ ସେ ତାର ଆଡ଼ଜଷ୍ଟମେଣ୍ଟ କରିଦେଉଛି। ଆଉ ସେ ବୋତଲ ପକାଇ ଦେଇଛି। ଆଉ ସକାଳୁ କେତେ କ'ଣ ମାଛ ପଡ଼ିଥିଲା?
ବହୁତ ମାଛ ପଡ଼ିଥିଲା, ଡେଇଁ ଡେଇଁ ପଳେଇଲେ।
ସେ ଆଉ ଥିଲା ଦୃଶ୍ୟ। ଆଉ ପ୍ରାୟତଃ ଆଉ ମୋ ଦିଦି ଏଇନା ଆସିବନି ପ୍ରାୟ ଭିଡ଼ିଓରେ ଏଥର, କାରଣ ଦିଦି ତାର ଭଉଣୀ ମୋ ଦିଦିଙ୍କ ଘରକୁ ପଳାଇଛି, ବଡ଼ ଦିଦି ଘରକୁ। ଆଉ ଆସନ୍ତା କାଲି ମୋ ଭାଣିଜୀର ଜନ୍ମଦିନ ଅଛି, ଆଉ ସେ ତାର ପଳେଇ ଯାଇଛି, ଆଉ ଭିଡ଼ିଓରେ ଆସିବ କେମିତି? ଆଜି ସକାଳ କେଉଁଠି ବି ଆହୁରି ଫ୍ରେଣ୍ଡସ୍, ଏବେ ଜଷ୍ଟ I no. ଦେଖନ୍ତୁ ଆପଣମାନେ, ଆଉ ଥରେ ସେ ବୋତଲରେ ଥିଲା, ଆଉ ବୋତଲରେ ପୁଣି ପକେଇଲା, ଆଉ ପୁଣି ଏଥିରେ ହାତ ମୁଁ ପଇଲା। ଆଉ ଫ୍ରେଣ୍ଡସ୍, ପ୍ରାୟ ଭିଡ଼ିଓରେ ଆଉ ଏଇନା ମୋ ଦିଦି ଆସିବନି, କାରଣ ଦିଦି ଏଇନା ପଳେଇ ଯାଇଛି ଭାଇଙ୍କ ଘରକୁ କି ଆସନ୍ତା କାଲି ମୋ ଆମ ଭାଣିଜୀର, ମୋ ପ୍ରିୟ ଭାଣିଜୀର ଜନ୍ମଦିନ ଅଛି। ଆଉ ଆଜି ସକାଳୁ ବାହାରିକି ପଳେଇ ଯାଇଥିଲା, ସେ ପଳେଇ ଯାଇଛି। ଆଉ ଆସନ୍ତା କାଲି ମୋ ଭାଣିଜୀର ଜନ୍ମଦିନ ଅଛି, ଆଉ ତା ଯିବି, ତାଙ୍କ ଘରକୁ ଯିବି ଆଉ ସେଥିର ବ୍ଲଗ୍ ସୁଟ୍ କରିବି। ଦିଦି ବି ପଳେଇ ଯାଇଛି। ଆଉ ଦେଖାଯାଉ, ଯଦି ମୁଁ କାଲି ତ ନିଶ୍ଚିତ ଭାବେ ଯିବି ଆଉ ସେ ଭିଡ଼ିଓ ବ୍ଲଗ୍ ସୁଟ୍ କରିବି। ଆଉ ଆପଣମାନେ ନିଶ୍ଚିତ ଭାବରେ ସେ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଖଇ ଭଜା ଚାଲିଲା। ଏଥିରେ ଖଇ ଅଛି। ହଁ, ଦେଖିବା ହେଲା। ଆଉ କାଲି ଭାଣିଜୀର ଜନ୍ମଦିନ, ଯିବା ଆଉ। ଏଇଟା କ'ଣ କାଲି ନେଇକି ଯିବି? ହଁ, ହଉ। କେମିତି କାଲି ଗାଡ଼ିରେ? ହଁ, ମଣ୍ଟୁ ମଣ୍ଟୁ ସିଏ କାହିଁ ଯିବ? ସେ ଯିବ କି ନାହିଁ ସେଇଟା ସନ୍ଦେହ। ନା, ସେ ଯିବନି। ତା କଥାବାର୍ତ୍ତା ଠିକ୍ ନାହିଁ, ସେ ଯିବ କି ନାହିଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ଖଇ ଭଜା ସରିଗଲା ଆଉ ମମି ତାର ଅଖାରେ ତାର ଭର୍ତ୍ତି କରୁଛି। କାଲି ଯିବ ନେଇକି ଆମେ ଘରକୁ।
ଧାନଟାକୁ ମୁକୁଳା କରିଦେଇକି ସବୁ ଘୋରା ଘୋରା ଘୋରା।
ଆଉ ଦେଖିପାରୁଥିବେ ଆପଣମାନେ, ଆଉ ଏବେ ଫଳମୂଳ ଆସିଯାଇଛି। ଆଉ ଏଇଟା ହେଲା ଅଙ୍ଗୁର, ଏଇଟା ସେଉ, ଏଇଟା କଦଳୀ। ଆଉ ଆପଣମାନେ ତ ଜାଣିଥିବେ। ଆଉ ଫ୍ରେଣ୍ଡସ୍, ଏଇଟା ସବୁ ଥୁଆ ହେଇଛି। ଆଉ ଆସନ୍ତା କାଲି ଆମେ ନେଇକି ଯିବୁ ଦିଦିଙ୍କ ଘରକୁ। ଆଉ ଭାଣିଜୀର ଜନ୍ମଦିନ ଅଛି, ଆଉ ଆମେ ନେଇକି ଯିବୁ ଆସନ୍ତା କାଲି। ଚାଲନ୍ତୁ, ଏବେ ଫୁଡ଼୍ ଆମେ ନେଇକି। ଏଇଟା ଦେଖନ୍ତୁ ଅଙ୍ଗୁର। ଆଉ ଅଙ୍ଗୁର ତ ଆପଣମାନେ ଜାଣିଥିବେ କେତେ ଟଙ୍କା ଏଇନା ରେଟ୍। ଆଉ ଏବେ ତ ଅଙ୍ଗୁର ରେଟ୍ ବହୁତ ଅଧିକ ହେଇଗଲାଣି, ପ୍ରାୟତଃ ଗୋଟେ କିଲୋକୁ ଏଇନା 150 ଟଙ୍କା। ଆଉ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ମୁଁ ଗୋଟେ ଗୋଟେ ଧରି ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ଆଉ ଇଏ ହେଲା କଦଳୀ କିଲୋ ତ ଆପଣମାନେ ଜାଣିଥିବେ, କଦଳୀ ଏଇନା ଡର୍ଜନ ବହୁତ ଟଙ୍କା ହେଇଗଲାଣି। ଆଉ ଆସନ୍ତା ଏବେ ଗୋଟେ ଗୋଟେ ବି ଦେଖନ୍ତୁ ପାଚିନି ବି, ଅଧେ ଅଧେ କଞ୍ଚା ଅଛି। ମେ ବି କାଲି ସକାଳକୁ ସବୁକିଛି ପାଚି ଯାଇଥିବ। ଆଉ ଆମେ କାଲି ସକାଳ 10ଟାରେ ବାହାରିବୁ ଏଠୁ। ଆଉ ମୁଁ ଆଉ ମୋ ଗୋଟେ ସାଙ୍ଗ 2 ଜଣ ଯିବୁ, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ଦେଖନ୍ତୁ ଫ୍ୟାନ୍ସି ଶାଢ଼ୀ, ଆଉ ସବୁଠାରୁ ମସ୍ତ ପ୍ରଡ଼କ୍ଟ ଭିତରେ ଯାଉଛି। ଆଉ ଏପଟରେ ଦେଖନ୍ତୁ ଭାଣିଜୀର ଶାଢ଼ୀ ଡ୍ରେସ୍ ଥୁଆ ହେଇଛି। ଆଉ ଏପଟରେ ତାର କିଛି ମାନେ ଚୁଡ଼ି ସେ ଯାହା ଲଗାଏ ଆଉ ଅନ୍ୟାନ୍ୟ ଅନ୍ୟାନ୍ୟ। ଏପଟରେ କିଛି ଠାକୁରଙ୍କ ଜିନିଷ ଥୁଆ ହେଇଛି, ଯେମିତିକି ଚଉଁରାର ଛିଟ ଫିଟ ଆଉ ଗାମୁଛା। ଆଉ ଏପଟରେ ଦେଖିଲେ ଶାଢ଼ୀର ପ୍ରଡ଼କ୍ଟ ବହୁତ ଭଲ ରହୁଛି, ଯିଏକି ଇଏ ହେଲା ବା ରାଜମାତା ଶାଢ଼ୀ ଏବଂ ଏପଟରେ ମହାକାଳ ଶାଢ଼ୀ। ଆଉ ଦୁଇଟା ପ୍ରଡ଼କ୍ଟ ସବୁଠାରୁ ଭଲ ରହୁଛି। ଆଉ ଆପଣମାନେ ବି ଏ ପ୍ରଡ଼କ୍ଟ କିଣନ୍ତୁ, ଆଉ ସବୁଠାରୁ ମସ୍ତ ପ୍ରଡ଼କ୍ଟ ଭିତରେ ଯାଉଛି। ଆଉ ମୁଁ ଆପଣମାନଙ୍କୁ ଏଇ ଶାଢ଼ୀ ପ୍ରଡ଼କ୍ଟର ଲିଙ୍କ୍ ଭିଜିଟ୍ ତଳେ ଦେଖେଇଦେବି, ଆପଣମାନେ ଯାଇକି ଆଉ ଅରିଜିନାଲ୍ ପ୍ରାଇସ୍ଟି ଦେଖିନେବେ। ଆଉ ବହୁତ ମସ୍ତ ପ୍ରଡ଼କ୍ଟ ରହୁଛି, ଆପଣମାନେ ବି କିଣନ୍ତୁ। ସବୁଠାରୁ ମସ୍ତ ପ୍ରଡ଼କ୍ଟ ମହାକାଳ ଶାଢ଼ୀ ଏବଂ ରାଜମାତା ଶାଢ଼ୀ। ଆଉ ଆପଣମାନେ ନିଶ୍ଚିତ ଭାବେ କିଣନ୍ତୁ, ସବୁଠାରୁ ଭଲ ରହୁଛି। ଆଉ ଏଇଟା ହେଲା ଆର୍ କେ ଶାଢ଼ୀ। ଆଉ ଆମ ଭାଣିଜୀର ଡ୍ରେସ୍ଟା ଭଲ ରେଟ୍ ରହୁଛି। ଆଉ ପୁଅ ସେ ଆପଣମାନଙ୍କୁ ଏ ଶାଢ଼ୀଟି କେମିତି ଲାଗିଲା ଆଉ ଏ ଡ୍ରେସ୍ଟି କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବେ। ଆଉ ଏପଟରେ କିଛି ଅଳତା ଆଉ ଧୋତି ଥୁଆ ହେଇଛି ଯିଏକି ଭାଇଙ୍କ ପାଇଁ। ଆଉ ଏଇଟା ହେଲା ଫେନ୍ସି ଶାଢ଼ୀ। ଆଉ ଏପଟରେ ମମି ତାର ମାନେ ସବୁ ଭର୍ତ୍ତି କରିଛି ବ୍ୟାଗରେ। ଆସନ୍ତା କାଲି ଆଉ ଯେମିତି ଆମକୁ ଖୋଜିବାକୁ ପଡ଼ିବନି, ସବୁ କିଛି ଗୋଟେ ଜାଗାରେ ସେଫ୍ଟି ସିଫ୍ଟି କରାହେବ। ଆଉ ଆମେ ଏକାଥରେ ବାହାରିବୁ, ଏକାଥରେ ନେଇକି ଯିବୁ। ଆଉ ଏପଟରେ କଦଳୀ କାନ୍ଦି ଥୁଆ ହେଇଛି। ଆଉ ଏପଟରେ ମମି ଦେଖନ୍ତୁ, ମମି ତାର ମାନେ ଜରିରେ ପୁରଉଛି, ଗୋଟେ ଗୋଟେ ପ୍ୟାକିଂ କରୁଛି। ଯେ କାଲି ସକାଳୁ ଆମେ 10ଟା 9ଟା 10ଟା ଭିତରେ ବାହାରିଯିବୁ। ଆଉ କାଲି ବହୁତ କିଛି କାମ ଅଛି, ତ ସେଥିପାଇଁ ଆଉ ସମୟ ହେବନି, କାରଣ ଗୋଟେ ଜାଗାରେ ନ କିଛି ପାଇଲେ ନା ସବୁ ଟେନସନ୍ ହେଇଯିବ। ତ ଆମେ ବି କାଲି ସକାଳୁ ଗୋଟେ ଜାଗାରେ ରଖିଦେବୁ ଆଉ ଏକାଥରେ ବାହାରିକି ସବୁ ଧରି ଧରି ଯିବୁ।
ଖାଲି ବାପା ଦେଖଉଛି, ଖାଲି ଇଏ କର, ବାପା ଫଟୋ ଉଠେଇବେ।
ତାର ନଖ ଭଲ ଅଛି, ତାର ମେହେନ୍ଦି। ନଡୁ ଆସିବ, ଗୁଡ଼ ଆସିବ, ଲାଷ୍ଟରେ ଆକୁ ସେ କାହିଁ